ଆଉ ଗୋଟିଏ ଦିନ ପରେ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ତାରିଖ ଦୋଳପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗ୍ରହଣ କଟକଣା କ'ଣ ରହିବ? ମାନେ କେଉଁ ସମୟଠାରୁ ଖାଦ୍ୟ ଗ୍ରହଣ ନିଷେଧ, ରୋଷେଇ ମନା, ଆଉ କେତେବେଳେ ଅନ୍ନ ଭୋଜନ, ଦେବନୀତିରେ ମଧ୍ୟ କ'ଣ କ'ଣ କଟକଣା ରହିଛି, ଏସବୁର ପ୍ରଶ୍ନର ଉତ୍ତର ଦେଇଛନ୍ତି ପୁରୀର ଜ୍ୟୋତିର୍ବିଦମାନେ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଶାସ୍ତ୍ରୀୟ ମତ ଥିବାରୁ ମଙ୍ଗଳବାର ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ପରେ ଖାଦ୍ୟ ଗ୍ରହଣ ଏବଂ ପାକ ନିଷେଧ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ଦୋଳପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେଉଛି। ଆଉ ଅପରାହ୍ନ 5ଟା 33 ମିନିଟ୍ 27 ସେକେଣ୍ଡରେ ମୋକ୍ଷ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେଉଛି। ତେଣୁ ଶାସ୍ତ୍ର ମତରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯିବା ବିଧେୟ। ମାର୍ଚ୍ଚ 3 ତାରିଖ ସକାଳ 6ଟା 8 ମିନିଟରେ ସୂର୍ଯ୍ୟୋଦୟ ସମୟ ରହିଥିବାରୁ ଏହାପରେ ଆଉ ପାକ ପ୍ରସ୍ତୁତି ହେବ ନାହିଁ। ଜ୍ୟୋତିର୍ବିଦଙ୍କ ମତରେ ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ। କେବଳ ଦିନ ସାରା ଲଘୁପାକ ସେବନ ଗ୍ରହଣୀୟ, ଯେଉଁଥିରେ ଫଳ, ମୂଳ, ରୁଟି, ପରଟା, ପୁରୀ ଭଳି ଖାଦ୍ୟ ଖାଇହେବ। କିନ୍ତୁ ଗ୍ରହଣ ଲାଗିଥିବା ବେଳେ ପେଟକୁ ଖାଲି ରଖିବାକୁ ପଡ଼ିବ, କାରଣ ପେଟ ପୂର୍ଣ୍ଣ ରହିଲେ ତାହା ଶରୀର ପାଇଁ ଖରାପ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ତେବେ ବୃଦ୍ଧ, ବୃଦ୍ଧା, ଗର୍ଭବତୀ, ରୋଗୀ ଏବଂ ଶିଶୁମାନଙ୍କୁ ଏହି ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ଗୁରୁପାକ ବଦଳରେ ଲଘୁପାକ ଦିଆଯାଇପାରିବ, ଯେମିତି ତରଳ ଖାଦ୍ୟ, ପାଣି, ପଣା, ଫଳରସ, କ୍ଷୀର ଆଦି ସେବନ କରିବାରେ କୌଣସି ବାଧା ନାହିଁ। ସୂର୍ଯ୍ୟୋଦୟ ପରେ ପାକ ନିଷେଧ ଥିବାରୁ ରୋଷ ଘରକୁ ପ୍ରବେଶ ଅନୁଚିତ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 47 13 ସେକେଣ୍ଡରେ ହେଉଥିବାରୁ ତାପରେ ସ୍ନାନ କରି ନୂଆ ହାଣ୍ଡିରେ ରୋଷେଇ କରିବା ବିଧେୟ ବୋଲି କହିଛନ୍ତି ଜ୍ୟୋତିର୍ବିଦମାନେ। ଗ୍ରହଣ ଆଦ୍ୟନ୍ତକାଳ ରହିଛି 9 ଘଣ୍ଟା 27 ମିନିଟ୍। ଆମ ଦେଶରେ ଏହି ଗ୍ରହଣ କେବଳ 57 ମିନିଟ୍ ପାଇଁ ଦୃଶ୍ୟମାନ ହେବ। ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହୋଇଥିବାରୁ ସୂର୍ଯ୍ୟୋଦୟ ପରେ ପାକ ତ୍ୟାଗ କରାଯିବା ଉଚିତ। ଶାସ୍ତ୍ରୀୟ ମତ ଅନୁସାରେ ଗ୍ରହଣ ପୂର୍ବରୁ ସ୍ନାନ ଏବଂ ଗ୍ରହଣ ପରେ ସ୍ନାନ କରି ଦେବନୀତି କରିବା ବିଧେୟ। ଏହାକୁ ପାଳନ କରୁନଥିବା ବ୍ୟକ୍ତି ଧର୍ମ ବିରୋଧୀ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀମନ୍ଦିର ଇତିହାସରେ ଏହା ଦୁର୍ଲଭ ଏବଂ ବିରଳ ସଂଯୋଗ। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ରାତିରେ ସୁନାବେଶ ଏବଂ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ।